ନା, ମୋତେ ମୋ ପ୍ଲାନ୍ ଅନୁସାରେ ସବୁକିଛି କରିବାକୁ ହେବ। ସେମିତି କିଛି ବି କରିବିନି ଯେଉଁଥିରେ ଘର ଲୋକମାନଙ୍କୁ ମୋ ଉପରେ ସନ୍ଦେହ ହେବ। ଯଦି ସେମିତି କିଛି ହୁଏ, ତାହେଲେ ଭଲ ମା ଆଉ ମୋ ସାଙ୍ଗମାନଙ୍କ ସହିତ ସେମାନେ କ'ଣ ସବୁ କରିବେ କିଛି କହିହେବନି।
ଆରେ, ତୁ ଏତେ ଭାବୁଛୁ କ'ଣ? ଆସେ।
ସୁନଜରା ସୁନଜରା ସିଲ ସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା। ତତେ କଥା ଦେଲା ପରେ ଆଉ କିଛି କଥା ନାହିଁ, କଥା ନାହିଁ।
ତତେ ବୁଝିଗଲା ପରେ ଅବୁଝା ତ କିଛି ନାହିଁ, କିଛି ନାହିଁ।
ସୁନସାରା ସୁନସାରା ସିମ ସିମ ତୋ ଚେହେରା, ତୋ ପାଇଁ ତୋ ପାଇଁ ଜୀବନଟା ଭରା ଭରା।
ଭଲ ପାଇ ଗଲା ପରେ ମୁଁ ନାହିଁ ମୋ ପାଖରେ, ଝୁମେଇଲା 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 ତୋ ଇଶାରା।
ୟା ପରେ କ'ଣ? ଆକ୍ଚୁଆଲି ତ ପ୍ଲାନ୍ଟା କ'ଣ କହିଲୁ?
ଆକ୍ଚୁଆଲି ମୁଁ ମୋ ସାଙ୍ଗମାନଙ୍କୁ କିଛି ମେଡ଼ିସିନ ପାଉଡ଼ର ଦେଇଛି, ଯାହାକୁ ସେମାନେ ଜୁସ୍ରେ ମିଶାଇ ଦେଇଛନ୍ତି। ଆଉ ସେ ଜୁସ୍ ପିଇଲା ପରେ ସମସ୍ତେ କିଛି ସମୟ ପାଇଁ ସେନ୍ସଲେସ୍ ହେଇଯିବେ, ଆଉ ସେଇ ମୌକାରେ ଆମେ ଏଇଠୁ ଖସି ପଳେଇବା।
କିନ୍ତୁ ତୁ ସେ ମେଡ଼ିସିନ ପାଇଲୁ କୋଉଠୁ? ଏଠି ତ ସମସ୍ତେ ତତେ ଜଗିଛନ୍ତି, ତୋ ଉପରେ କଡ଼ା ନଜର ରଖିଛନ୍ତି, ଆଉ ତୁ?
ଏ ଦୁନିଆରେ ଏବେ ବି ଭଲ ମଣିଷ ଅଛନ୍ତି ଭଲ ମା, ଆଉ ସେମିତି ଜଣେ ଭଲ ମଣିଷ ଏ ଘରେ ବି ଅଛନ୍ତି। ହାତରେ ହାତ ମିଶାଇ ଆମେ ସମସ୍ତେ ଏଠୁ ଖସିଯିବା ପାଇଁ ପ୍ଲାନ୍ କରି ଶପଥ ନେଲା ପରେ
ନିଅ, ମୁଁ ତମ ପାଇଁ ଜୁସ୍ ଆଣିଛି।
ନା, ମୁଁ ପିଇବିନି, ତମେ ଜୁସ୍ ନେଇଯାଅ।
ଦେଖ, କାଲିଠୁ ତମେ କିଛି ବି ଖାଇନ, ନିଅ, ଏ ଟିକେ ହେଲେ ଜୁସ୍ ତ ତମେ ପିଇଦିଅ।
ନା, ଇଚ୍ଛା ନାହିଁ।
ଦେଖ, ଲଢ଼ିବାକୁ ହେଲେ ବଞ୍ଚିବାକୁ ପଡ଼ିବ, ଆଉ ବଞ୍ଚିବାକୁ ହେଲେ ଖାଇବାକୁ ପଡ଼ିବ। ଆଉ ତମେ ନ ଖାଇଲେ କେମିତି ହେବ? ଆରେ, ଏମିତି କ'ଣ ଚାହୁଁଛ? ନିଅ।
ତମେ ଚାହୁଁଛ ମୁଁ ବଞ୍ଚି ରହେ?
ଚାହିଁବିନି କାହିଁକି? ମୁଁ ତ ଚାହେଁ ତମେ ଖୁସିରେ ରୁହ।
ତାହେଲେ ତମେ ଏଇଟା ବି ଜାଣିଥିବ, ମୁଁ ଏ ଘରେ କେବେ ବି ଖୁସିରେ ରହିପାରିବିନି। ସତରେ ତମେ ଯଦି ମୋ ଖୁସି ଚାହୁଁଛ, ମୁଁ ବଞ୍ଚି ରହେ ବୋଲି ଚାହୁଁଛ, ତାହେଲେ ମୋତେ ଗୋଟେ ସାହାଯ୍ୟ କରିବ ତମ ଭଉଣୀ ଭାବିକି?
ନିଶ୍ଚୟ ପାରିବି, କୁହ।
ମୋତେ ଗୋଟେ ମେଡ଼ିସିନ ଆଣିକି ଦେଇପାରିବ?
ମେଡ଼ିସିନ?
ହଁ କି ନାହିଁ କୁହ।
ହଁ, କିନ୍ତୁ ଏକଥା ଯେମିତି କାନକୁ ଦି କାନ ନ ହୁଏ। ନହେଲେ ଯଦି ଏ ଘର ଲୋକ ଜାଣିବେ, ମୋତେ ସାଙ୍ଗେ ସାଙ୍ଗେ ଗୁଳି କରିଦେବେ।
ତମେ ଏ କଥା ଜମାରୁ ବି ଚିନ୍ତା କରନି। ମୋ ମୁଣ୍ଡ କଟିଯିବ ପଛେ, ତମେ ମୋତେ ସାହାଯ୍ୟ କରିଛ ବୋଲି ଏ ଘର ଲୋକକୁ ଏ କଥା ଜମା ବି କହିବିନି।
ଠିକ୍ ଅଛି, କୁହ, କି ଔଷଧ ଆଣିବି?
ଟିକେ ପେନ୍ ଆଉ ପେପର ହବ?
ପେନ୍ ତ ପାଇଗଲି, ହେଲେ ପେପର?
ଠିକ୍ ଅଛି, ପେନ୍ ଦିଅ। ହାତ ଦେଖାଅ। ହେଲେ ତମକୁ ଦେବା ପାଇଁ ମୋ ପାଖରେ ଟଙ୍କାଟି ବି ନାହିଁ।
ଆରେ, ମୋତେ ଭଉଣୀ କହୁଛ, ପୁଣି ଟଙ୍କା କଥା ଉଠାଉଛ? ତମର ଏଇ ଭଉଣୀ ତମ ପାଇଁ ଜୀବନ ଦେଇଦେବ। ନିଅ, ଏଥର ଜୁସ୍ଟା ପିଇଦିଅ।
ମୋର ବାବାଙ୍କ ଉପରେ ଭରସା ଅଛି ଭଲ ମା। ତାଙ୍କରି ଦୟାରୁ ଆମକୁ ଯେତେବେଳେ ଏଠୁ ସାହାଯ୍ୟ କରିବାକୁ ଲୋକ ମିଳିଗଲେ, ତାହେଲେ ଏଠୁ ଖସିଯିବା ପାଇଁ ବାଟ ବି ସେଇ ଦେଖେଇବେ।
ଆଚ୍ଛା, ଆମେମାନେ ଏସବୁ ତ କରିଦେଲେ, ହେଲେ ୟା ପରେ କ'ଣ କରିବା କେହି ଭାବିଛ?
ଆମେ ଏଠୁ ଗଲା ପରେ ଏ ବିଷୟରେ ଚିନ୍ତା କରିବା। ଆଗ ଆମକୁ ଏଠୁ ଇମିଡ଼ିଏଟଲି ଯିବାକୁ ହେବ। ଚାଲ, ଜଲ୍ଦି ଯିବା।
ହଁ, ଚାଲ ଚାଲ।
ରହିଯା।
ଶ୍ରଦ୍ଧା, ମତେ ଲାଗୁଛି ମୁଁ ହୋସରେ ଆସିବା ଦେଖି ତୁ ବେହୋସ ହେଇଗଲୁ। କ'ଣ ଭାବିଥିଲୁ ତୁ ମତେ ଚକମା ଦେଖେଇ ଏଠୁ ଚାଲିଯିବୁ? ଏତେ ଚାଲାକ ତୁ? ମୁଁ ହଉଛି ଦେବିକା ରାଣୀ, ଦେବିକା ରାଣୀ। କିଏ ଯଦି ଡାଳେ ଡାଳେ ଯାଏ ତାହେଲେ ମୁଁ ପତ୍ରେ ପତ୍ରେ ଯାଏ। ତୋର ଏ ଚାଲ ବିଷୟରେ ମୁଁ ଆଗରୁ ଜାଣିଥିଲି, ବୁଝିଲୁ?
ମା, ଶ୍ରଦ୍ଧାର ସାଙ୍ଗମାନଙ୍କୁ ବିଶ୍ୱାସ କରି ତମେ ଭୁଲ କରୁଛ। ଏଇଟା ଆମ ପାଇଁ ବିପଦର କାରଣ ହେଇପାରେ। ବାହାଘର ହବା ଆଗରୁ ବାହାଘର ବନ୍ଦ ବି ହେଇଯାଇପାରେ।
କବିତା, ତୁ ସେମିତି କାହିଁକି ଭାବୁଛୁ?
ଶ୍ରଦ୍ଧା, ତାର ପାଳିତା ମା ଆଉ ତାର ସାଙ୍ଗମାନେ ବାହାଘର ସପକ୍ଷରେ ନଥିଲେ। ହଠାତ୍ ଏମିତି କ'ଣ ହେଲା ଯେ ସେମାନେ ବାହାଘର ପାଇଁ ରାଜି ହେଇଗଲେ? ଏତେ ଖୁସି ହେବା, ଗେଷ୍ଟମାନଙ୍କୁ ବୁଲି ବୁଲି ଜୁସ୍ ବାଣ୍ଟିବା, ଏସବୁ କଥା ବିଶ୍ୱାସ କଲା ଭଳି କଥା ନୁହେଁ ମା। ମୋତେ ଲାଗୁଛି ସେମାନେ ଏ ବାହାଘର ବନ୍ଦ କରିବା ପାଇଁ କିଛି ଗୋଟେ ଉଦ୍ଦେଶ୍ୟରେ ଅଛନ୍ତି।
ନାଇଁ କବିତା, ମୁଁ କାହିଁକି ସେମିତି କିଛି ଭାବି ପାରୁନି। ଠିକ୍ ଅଛି, ଯଦି ତୋ ମନରେ ଏତେ କଥା ଉଠୁଛି ତାହେଲେ ଗୋଟେ କାମ କର, ସବୁ ଆଡ଼କୁ ଟିକେ ଭଲ କି ନଜର ରଖ, ବୁଝ କ'ଣ ହେଉଛି।
ମା, ମା, ମୋ ସନ୍ଦେହ ଏକଦମ ଠିକ୍ ହେଲା।
ମାନେ?
ଶ୍ରଦ୍ଧାର ସାଙ୍ଗମାନେ ଯେଉଁ ଜୁସ୍ ବାଣ୍ଟୁଥିଲେ ସେଥିରେ ନିଶା ଔଷଧ ମିଶିଛି।
ତୁ କେମିତି ଜାଣିଲୁ? ବୁଝିଗଲି ଏଥର। ଏସବୁ ହେଉଛି ସେ ଶ୍ରଦ୍ଧା ଆଉ ତା ସାଙ୍ଗମାନଙ୍କର ଚାଲ। କବିତା, ଶୀଘ୍ର ଯା, ଆମ ଘର ଲୋକ ଆଉ ଆମର ଯେତିକି ସବୁ ସିକ୍ୟୁରିଟି ଅଛନ୍ତି ସମସ୍ତଙ୍କୁ ଏ ଜୁସ୍ ପିଇବା ପାଇଁ ମନା କରିବୁ। ଦେଖିବୁ ଯେମିତି କେହି ଏ ଜୁସ୍ ନ ପିଅନ୍ତି। ଆଉ ହଁ, ଶୀଘ୍ର ଯା, ବାକି ଯେଉଁ ସବୁ ଜୁସ୍ ଅଛି ତାକୁ ଫୋପାଡ଼ି ଦେବୁ, ସେ ଜାଗାରେ ଫ୍ରେଶ୍ ଜୁସ୍ ରଖିଦେବୁ। ତାହେଲେ ଯଦି ବା କେହି ସେ ଜୁସ୍ ପିଅନ୍ତି ତାହେଲେ ତାଙ୍କର ଆଉ କିଛି କ୍ଷତି ହେବନି। ସତର୍କର ସହିତ କରିବୁ, ଯା। ତୁ ଭୁଲିଗଲୁ କେମିତି? ଏ ଦେବିକା ରାଣୀ ଆସୁଛି ବୋଲି ଶୁଣିଲେ ପୁରା ସହରରେ ତାଟି କବାଟ ପଡ଼ିଯାଏ। ରାସ୍ତାରେ ଚାଲୁଥିବା ଲୋକ ଠିଆ ହେଇ ସଲାମ କରନ୍ତି। ଆଉ ତୁ ମୋ ସହିତ ଚାଲାକି କରିବା ପାଇଁ ଚେଷ୍ଟା କଲୁ, ମତେ ଧୋକା ଦେଲୁ, ମତେ ତୁ ତ ପ୍ରମାଣ କରିଦେଲୁ, ତୁ ପ୍ରମାଣ କରିଦେଲୁ ଯେ ଏ ଦୁନିଆରେ କାହାକୁ ବି ବିଶ୍ୱାସ କରିବା ଉଚିତ ନୁହେଁ। ଏ ଦୁନିଆରେ ସମସ୍ତେ ହେଉଛନ୍ତି ମତଲବୀ।
ଆରେ, ଆଜି ହେଉଛି ତୋ ମଙ୍ଗନ, ଆଉ ଆଜି ଭଳିଆ ଦିନରେ ଏ ଘରକୁ ନିମନ୍ତ୍ରିତ ହେଇ ଆସିଥିବା ଅତିଥିମାନଙ୍କୁ ତୁ ନିଶା ଔଷଧ ମିଶା ଜୁସ୍ ପିଇ ବେହୋସ କରିଦେଲୁ। ହଁ, ଏଇ ଦେଖ ଦେଖ, କେମିତି ସମସ୍ତେ ଆଖି ବନ୍ଦ କରି ଏଠି ପଡ଼ି ରହିଛନ୍ତି, ଦେଖ। ଆରେ, ଯାହା ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ, ତୁ ତା ସହିତ ଏମିତି କରିବା ପାଇଁ ସାହସ କଲୁ କେମିତି? ମୁଁ ତ ବୁଝିପାରୁନି। ତା ମା ଆଉ ତା ସାଙ୍ଗମାନଙ୍କୁ ଧର, ଯେମିତି କେହି କୁଆଡ଼େ ଯାଇ ନ ପାରନ୍ତି। ଯାଅ।
ଶ୍ରଦ୍ଧା, ତୁ ବହୁତ ବଡ଼ ଭୁଲ କରିଦେଲୁ। ୟାର ଦଣ୍ଡ ତତେ ଭୋଗିବାକୁ ହବ। ଖାଲି ତୁ ନୁହଁ, ତୋର ଏ ଭଲ ମା ଆଉ ତୋ ସାଙ୍ଗମାନେ ସମସ୍ତେ ଦଣ୍ଡ ପାଇବେ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଯାହା ଦଣ୍ଡ ଦବା ଉଚିତ ମତେ ଦିଅନ୍ତୁ, କିନ୍ତୁ ସେମାନଙ୍କୁ ଛାଡ଼ି ଦିଅନ୍ତୁ। ମୁଁ କଥା ଦଉଛି, ଆପଣ ଯାହା କହିବେ ମୁଁ ସେଇଆ ସବୁ କରିବି। ମତେ ବିଶ୍ୱାସ କରନ୍ତୁ।
ଚୁପ୍, ଚୁପ୍ କର ତୁ। ବିଶ୍ୱାସ କରିବି ପୁଣି ତତେ? ଆରେ, ମୁଁ ତ ଭାବିଥିଲି ଯେ ତୁ ତୋ ଭୁଲ ବୁଝିପାରିଛୁ। ତୋ ପ୍ରତି ଆମ ମନରେ ଯୋଉ ସନ୍ଦେହ ଅଛି ତାକୁ ଦୂର କରିବା ପାଇଁ ତୁ ଆମ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ଚେଷ୍ଟା କରିବୁ ବୋଲି। କିନ୍ତୁ ନାଇଁ, ତୁ ତ ସେମିତି କିଛି ବି କଲୁନି, ବରଂ ତୁ ଆମ ବିଶ୍ୱାସର ଫାଇଦା ଉଠେଇବା ପାଇଁ ଚେଷ୍ଟା କଲୁ। ଏବେ ତ ତୋ ଉପରେ ଆଉ ବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନି। ଏବେ ପ୍ରଶ୍ନ ଉଠୁଛି ଯେ ତତେ, ତୋ ମାକୁ ଆଉ ତୋ ସାଙ୍ଗମାନଙ୍କୁ ମୁଁ କି ପ୍ରକାରର ଦଣ୍ଡ ଦେବି।
ନାଇଁ ନାଇଁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କର କଥାରୁ ଆଉ କେବେ ବି ବାହାରି ଯିବିନି, କେବେ ବି ନୁହଁ।
ସେଇଟା ଆଉ ସମ୍ଭବ ନୁହେଁ। ଏ ଦେବିକା ରାଣୀ କ୍ଷମା କରିବା ଶିଖିନି। ଆରେ, ଯିଏ ମୋ ଘରେ ମୋ ନଜର ଉପରେ ଥାଇ ନିଶା ଔଷଧ ଯୋଗାଡ଼ କରିପାରିଲା, ମୋ ସାମ୍ନାରେ ମୋ ଅତିଥିଙ୍କୁ, ମୋ ପରିବାର ଲୋକଙ୍କୁ ବେହୋସ କରିପାରିଲା, ମୁଁ ଯଦି ତାକୁ କ୍ଷମା କରିଦେବି ତାହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି, ନିଜକୁ କ୍ଷମା କରିପାରିବିନି ମୁଁ। ତୁ ଏସବୁ କେମିତି କଲୁ ମୁଁ ସେ କଥା ତତେ ପଚାରିବିନି, କାହିଁକି ନା ମୁଁ ପଚାରିଲେ ବି ତୁ ସତ କଥା କହିବୁନି, ମୁଁ ଜାଣିଛି। କି ସେସବୁ ଜାଣିବାରେ ମୋର ଆଉ ଆଗ୍ରହ ବି ନାହିଁ, କାହିଁକିନା ଏବେ ମୁଁ ଯୋଉ ଗୁଳି ମାରିବି ସେଇଟା କାହା ଗୋଡ଼ରେ ନୁହେଁ, ସିଧା ତମମାନଙ୍କ ଛାତିରେ ବାଜିବ। ତମମାନେ ଯିବ, କିନ୍ତୁ ବାହାରକୁ ନୁହେଁ, ସିଧା ଉପରକୁ।
ପ୍ଲିଜ୍, ଆପଣ ସେମିତି କିଛି ବି କରନ୍ତୁନି। ପ୍ଲିଜ୍, ପ୍ଲିଜ୍, ମୋତେ ଦୟା କରନ୍ତୁ, ପ୍ଲିଜ୍, ପ୍ଲିଜ୍।
ମୋର ପ୍ରଥମ ଗୁଳି ବାଜିବ ତୋ ମା ଛାତିରେ, ଆଉ ତାପରେ ତୋ ସାଙ୍ଗମାନଙ୍କୁ ଜଣ ଜଣ କରି ତୋରି ଆଖି ସାମ୍ନାରେ ମାରିବି, ଆଉ ଶେଷରେ ଗୁଳି କରିବି ତତେ। ଏବେ ମରିବା ପାଇଁ ପ୍ରସ୍ତୁତ ହେଇଯା।